ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ ଜଣାଏ। ଆଉ ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ପ୍ରସଙ୍ଗ ନେଇ ଆସିଛି। ଆପଣମାନେ ଅତି ସୁପରିଚିତ ସେ ପ୍ରସଙ୍ଗ ଉପରେ, ଆଉ ବିଚାରର ଦିନ, ଦ ଜଜମେଣ୍ଟ ଡେ, ଏହି ସମ୍ପର୍କରେ ଆପଣମାନେ ଅନେକ ଆଗରୁ ଆଉ ଅନେକ ଭିଡ଼ିଓ ଦେଖିଥିବେ, ପୁଣି ଅନେକ ବିଷୟ ଜାଣିଥିବେ। କିନ୍ତୁ ସଂକ୍ଷିପ୍ତ ଭାବେ ମୁଁ ଏହି ବିଚାର ବିଷୟରେ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଆସନ୍ତୁ, ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆଉ ତାଙ୍କର ସେଇ ସତ୍ୟତା ଆମେ ଜାଣିବା। ବିଚାର, ଆମେ ସେଇ ଦିନକୁ ଆମେ କିଭଳି ଭାବେ ପ୍ରସ୍ତୁତ ହେଇଅଛୁ ଆଉ ସେଇ ଦିନକୁ ଆମେ ଭଲ ଭାବେ ଜାଣିଅଛୁ କି ନାହିଁ, ଆଉ ସେ ବିଷୟରେ ମଧ୍ୟ ଆମେ ନିଶ୍ଚିତ ହେବା ଉଚିତ। କାରଣ ଆମେ ଯଦି ଦେଖିବା, ଅନେକ ଦିନ ଗୁଡ଼ାକ ଆମମାନଙ୍କର ସ୍ମରଣରେ ଅଛି। ଅନେକ ଦିନ ଗୁଡ଼ିକ ଅଛି, ଯେଉଁ ଦିନ ଗୁଡ଼ାକକୁ ଆମେ ସ୍ମରଣରେ ରଖି ଆଉ ସେଇ ଦିନ ଗୁଡ଼ାକ ଆମେ ପାଳନ ବି କରିଥାଉ। ଯେମିତିକି ଜନ୍ମଦିନ, ବର୍ଥଡ଼େ ଆଉ ପାଳନ କରିଥାଉ। ଆଉ ଯେମିତିକି ଆମେ ବଡ଼ ଦିନ ଯୀଶୁଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବୋଲି ଅନେକ ପାଳନ କରିଥାନ୍ତି, ଆଉ ବଡ଼ ଦିନ ବୋଲି, ଖ୍ରୀଷ୍ଟମାସ ବୋଲି। ଆଉ ପ୍ରଭୁଙ୍କର ପୁନରୁତ୍ଥାନର ଦିନ ମଧ୍ୟ ଆମେ ଦେଖୁ, ଇଷ୍ଟର ଡେ ବୋଲି କି ଇଷ୍ଟର ସଣ୍ଡେ ବୋଲି ସେମାନେ ପାଳନ କରିଥାନ୍ତି, ଆଉ ତାଙ୍କର ପୁନରୁତ୍ଥାନ ଦିନ ବୋଲି ପାଳନ କରିଥାନ୍ତି। ତେଣୁ ଆଉ ସେଇ ଯେଉଁ ଦିନ, ମରଣର ଦିନ, ଗୁଡ୍ ଫ୍ରାଇଡେ ବୋଲି ବି ଆଉ ପାଳନ କରିଥାନ୍ତି। କିନ୍ତୁ ଅନ୍ୟ ବିଷୟ ଯଦି ଆମେ ଦେଖିବା, ଆଉ ବିଶେଷ କରି ଆଉ ଅନେକ ଦିନ ଗୁଡ଼ାକ ଏଇ ଜଗତରେ ଅତି ସ୍ମରଣୀୟ ଦିନ ଭାବେ ଅନେକଙ୍କର ଆଉ ଜୀବନରେ ଆଉ ଆସିଥାଏ, ଯେଉଁଦ୍ୱାରା କି ସେମାନେ ପାଳନ କରିଥାନ୍ତି, ସେମାନେ ଜାଣିଥାନ୍ତି ସେଇ ଦିନ ଗୁଡ଼ାକ। ଯେମିତି ଆମେ ଫ୍ରେଣ୍ଡସିପ୍ ଡେ ଆଉ ଭାଲେଣ୍ଟାଇନ୍ ଡେ, ତା ସହିତ Mother Day, Father Day, Teacher Day, ଏଭଳି ଅନେକ ଡେ ଗୁଡ଼ାକ ଅଛି। କିନ୍ତୁ ଯଦି ଆମେ ଗୁରୁତ୍ୱ ଦେବା ସେଇ ଦିନକୁ, ହୁଏତ ଅନେକ ଜାଣିନାହାନ୍ତି, ତାହା ହେଉଛି ଜଜମେଣ୍ଟ ଡେ। ତାହା ହେଉଛି ଏକ ବିଚାରର ଦିନ, ଏକ ଗୁରୁତ୍ୱପୂର୍ଣ୍ଣ ସତ୍ୟତା ଯାହା ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଅଛି, ଏଇ ଜଗତ ନିମନ୍ତେ ଅଛି। ପ୍ରଭୁଙ୍କର ବାକ୍ୟ ଏବ୍ରୀ 9 ତାର 27 ଆଉ 28ରେ ଯଦି ଆମେ ଦେଖିବା, ଆଉ ସେଠାରେ ଲେଖାଯାଏ ଯେ ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହାପରେ ବିଚାର ନିରୂପିତ ଅଛି। ବିଚାର ନିରୂପିତ ଅଛି। ଆମେ ବାଇବେଲରେ ଯଦି ଦେଖିବା ଏଇ ବିଚାର ସମ୍ପର୍କରେ, ବିଚାର ଆଉ ଅନେକ ଯଦି ଆମେ ଦେଖିବା, ତାହେଲେ ବାଇବେଲର ପ୍ରାରମ୍ଭିକ ପୁସ୍ତକରୁ ହିଁ ଆମେ ଦେଖୁ ଯେ ବିଚାର ବିଷୟରେ। ତାପରେ ଆମେ ଦେଖୁ ଯେ ନୋହଙ୍କର ସମୟରେ ଜଳପ୍ଲାବନ ଦ୍ୱାରା ବିଚାର ହୋଇଥିଲା, ଏ ବିଷୟ ମଧ୍ୟ ଆମେ ଦେଖୁ। ତା ସହିତ ବାବିଲ ଦୁର୍ଗ ନିର୍ମାଣ ସମୟରେ ଯେଉଁ ବିଭିନ୍ନ ଭାଷାର ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇ ଆଉ କିପରି ବିଚାର ହୋଇଥିଲା, ସେ ବିଷୟ ବି ଆମେ ଜାଣୁ। ଆଉ ବିଭିନ୍ନ ସମୟରେ ଆଉ ବିଭିନ୍ନ ଭାବରେ ଆଉ ବିଭିନ୍ନ ଦେଶ, ପୁଣି ଦେଶ ସମୂହ ଆଉ ବ୍ୟକ୍ତି ବିଶେଷ ଆଉ ସେମାନେ ମଧ୍ୟ ବିଚାରିତ ହୋଇଥିଲେ ବୋଲି ଆମେ ଦେଖୁ। ଆଉ ମୁଖ୍ୟତଃ ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା ବିଚାର ବିଷୟରେ, ତାହେଲେ ମୁଖ୍ୟତଃ ସାତୋଟି ଆଉ ସାତ ଗୋଟି ବିଚାର ବିଷୟରେ ଆମେ ପ୍ରଭୁଙ୍କର ସେଇ ବାକ୍ୟରୁ ଦେଖୁ। ଆଉ ସେଇ ସାତ ଗୋଟି ବିଚାର ବିଷୟରୁ ଆଉ ମୁଁ ଆପଣମାନଙ୍କ ସମ୍ମୁଖରେ ସଂକ୍ଷିପ୍ତ ଭାବେ ରଖିବା ପାଇଁ ଚାହିଁବି ସେଇ ସାତୋଟି ବିଚାର ମଧ୍ୟରୁ ଦୁଇଟି ବିଚାର। ଆଉ ଆମେ ଯଦି ଦେଖିବା ଯେ ପ୍ରଭୁଙ୍କର ବିଚାର ବା ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଆଉ ଯେଉଁ ପଡ଼ିଥିବା ବିଚାର, ସେଇ ତାଙ୍କରି କ୍ରୁଶୀୟ ବିଚାର ଅର୍ଥ ଆମମାନଙ୍କର ନିମନ୍ତେ ସେ କ୍ରୁଶରେ ନିଜକୁ ସମର୍ପଣ କରିଥିଲେ ଆଉ ସେ ପାପକୁ ଜୟ କରିଥିଲେ। ଆମେ ଦେଖୁଛୁ, ମୃତ୍ୟୁକୁ ବି ଜୟ କରିଥିଲେ ଆଉ ଆମମାନଙ୍କ ନିମନ୍ତେ ସେ ଆଉ ବିଚାରିତ ହୋଇଥିଲେ, ଆମମାନଙ୍କର ପାପରୁ କ୍ଷମା ନିମନ୍ତେ, ପରିତ୍ରାଣ ନିମନ୍ତେ। ଆଉ ସେଇ ତାହା ଏକ ପ୍ରକାର ବିଚାର। ଆଉ ଦ୍ୱିତୀୟରେ ଯଦି ଦେଖିବା, ଆମେ ଦେଖିବା, ତାହେଲେ ପ୍ରତ୍ୟେକ ଆତ୍ମବିଚାର, ମାନେ ଆମମାନଙ୍କର ବିଶ୍ୱାସୀମାନେ ଯେତେବେଳେ ଆମେ ମେଜର ଅଂଶୀ ହେଇଥାଉ, ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା ପ୍ରଥମ କରିନ୍ଥୀୟ 11:28, ଆଉ ସେଠାରେ ଯେମିତି ଲେଖାଯାଏ କି ମନୁଷ୍ୟ ଆପଣାକୁ ପରୀକ୍ଷା କରୁ ଆଉ ସେହିପରି ଭାବେ ଏଇ ରୋଟି ଭୋଜନ କରୁ, ଏ ବିଷୟରେ ଆମେ ଦେଖୁ। ତାପରେ ଆମେ ଗୀତ ସଂହିତାରେ ମଧ୍ୟ 26:1ରେ ଯଦି ଦେଖିବା, ସେଠାରେ ଲେଖାଯାଏ, ହେ ପ୍ରଭୁ, ମୋର ବିଚାର କର, ମୋତେ ପରୀକ୍ଷା କରି ଆଉ ପ୍ରମାଣ୍ୟ, ମୋର ମର୍ମ ଓ ଚିତ୍ତ ପରିଷ୍କାର କର। ବିଚାର କରିବା ବିଷୟରେ ନିଜ ଆତ୍ମବିଚାର ସମ୍ପର୍କରେ ଆମେ ଦ୍ୱିତୀୟରେ ଆମେ ଦେଖୁ। ତାପରେ ତୃତୀୟରେ ଯଦି ଆମେ ଦେଖିବା, ତାହେଲେ ଯିହୁଦୀ ମାନଙ୍କର ବିଚାର ବିଷୟରେ।
ଆଉ ଯଦି ଚତୁର୍ଥ ବିଷୟରେ ଯଦି ଦେଖିବା, ତାହେଲେ ଦେଶୀୟମାନଙ୍କର ବିଚାର ବିଷୟରେ ମଧ୍ୟ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିପାରୁଛୁ, ଯାହାକି ମାଥ୍ୟୁ 25 ତାର 32ରେ ଆମେ ଦେଖୁ ଯେ ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ, ଆଉ ମେଷପାଳକ ଯେପରି ଛାଗଠାରୁ ମେଷ ପୃଥକ କରେ, ଆଉ ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଆଉ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ଆଉ ଦ୍ୱିତୀୟ ଆଗମନ ସମୟର ବିଷୟ ମାଥ୍ୟୁ 25 ତାର 31ରେ ବି ଆମେ ଯଦି ଦେଖୁ, ସେଟା ଲେଖାଯାଏ, ମନୁଷ୍ୟପୁତ୍ର ଯେତେବେଳେ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ଆଉ ଏହି ସମ୍ପର୍କରେ, ଦେଶୀୟମାନଙ୍କର ବିଚାର ସମ୍ପର୍କରେ ଆମେ ଦେଖୁ। ତାପରେ ପରେ ଆମେ ଦେଖୁ ପତିତ ସ୍ୱର୍ଗଦୂତମାନଙ୍କର ବିଚାର ସମ୍ପର୍କରେ ଆମେ ଦେଖୁଛୁ, ଯାହାକି ପଞ୍ଚମରେ ଆମେ ଦେଖୁଛୁ ପଞ୍ଚମ ବିଚାର ବିଷୟରେ। ଆଉ ପତିତ ସ୍ୱର୍ଗଦୂତ ଗଣ, ଯାହାକି ଆମେ ଦେଖୁ ପ୍ରଥମ କରିନ୍ଥୀୟ 6:3ରେ ଯଦି ଆମେ ଦେଖିବା, ଆଉ ସେଠାରେ ଲେଖାଯାଏ ଯେ ଆମ୍ଭେମାନେ ଯେ ଦୂତମାନଙ୍କର ବିଚାର କରିବା, ଏହା କି ତୁମମାନେ ଜାଣ ନାହିଁ ବୋଲି। ତାପରେ ଯିହୁଦା ପୁସ୍ତକ 6ରେ ଆମେ ଯଦି ଦେଖିବା, ସେଠାରେ ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି। ତାପରେ ଦ୍ୱିତୀୟ ପିତରରେ ମଧ୍ୟ ଲେଖାଯାଏ ସେଇ ବିଚାର ବିଷୟରେ, ଯେଉଁ ଦୂତମାନଙ୍କର ବିଚାର ବିଷୟରେ। ଆଉ ଦ୍ୱିତୀୟ ପିତର 2 ତାର 4ରେ ଯଦି ଦେଖିବା, ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ଆଉ ରଖିଅଛନ୍ତି। ଦେଖନ୍ତୁ, ଏଠି ଦୂତମାନଙ୍କର ବିଚାର ବିଷୟରେ, କିନ୍ତୁ ମୁଁ ଏଇ ପାଞ୍ଚଟି ବିଚାର ବିଷୟରେ ଆପଣମାନଙ୍କ ସମ୍ମୁଖରେ ମୁଁ କିଛି କହିବା ପାଇଁ ଇଚ୍ଛା କରୁନି। କିନ୍ତୁ ଅଳ୍ପ ସମୟ ଭିତରେ ମୁଁ ଦୁଇଟା ବିଚାର, ଯାହାକି ବିଶ୍ୱାସୀମାନଙ୍କର ବିଚାର ଆଉ ଅବିଶ୍ୱାସୀମାନଙ୍କର ବିଚାର ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ ଆଉ ପ୍ରଭୁଙ୍କର ବାକ୍ୟରୁ ସେଇ ସତ୍ୟତାକୁ ଉପସ୍ଥାପନ କରିବି ବୋଲି ଆପଣମାନଙ୍କ ସମ୍ମୁଖରେ ଆଉ ଇଚ୍ଛା ପ୍ରକାଶ କରୁଛି। ଯଦି ଆମେ ଦେଖିବା ସେଇ ଖ୍ରୀଷ୍ଟଙ୍କ ବିଚାରସନ, ମାନେ ଆମେ ବିଶ୍ୱାସୀମାନଙ୍କର ଯେଉଁ ବିଚାର ବିଷୟରେ ଆଉ ଖ୍ରୀଷ୍ଟଙ୍କର ସେଇ ବିଚାର ସିଂହାସନ ବିଷୟରେ ଆଉ ଖ୍ରୀଷ୍ଟଙ୍କ ବିଚାରସନ ଆଉ ସେଇ ବିଚାରକୁ ଯଦି ଆମେ ଦେଖିବା, ତାହେଲେ ବିଶ୍ୱାସୀମାନଙ୍କର ବିଚାରକୁ ବୁଝାଉଛି। ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ଦ୍ୱିତୀୟ କରିନ୍ଥୀୟ 5 ତାର 10 ପଦରେ ଆଉ ସେଠାରେ ଏହି ପ୍ରକାର ଲେଖାଯାଏ, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଏଠାରେ ଖ୍ରୀଷ୍ଟଙ୍କର ବିଚାରସନ ସମ୍ମୁଖରେ ଆମ୍ଭ ସମସ୍ତଙ୍କୁ, ଅର୍ଥାତ୍ ଏଠାରେ ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କୁ କହୁଛନ୍ତି, ଆମ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ବିଚାରସନ ସମ୍ମୁଖରେ ଆଉ ପ୍ରକାଶ ଆମମାନଙ୍କୁ ସମସ୍ତଙ୍କୁ ଆଉ ସମସ୍ତେ ପ୍ରକାଶିତ ହେବାକୁ ହେବ। ଆଉ ଆମମାନଙ୍କୁ ସେଇ ଖ୍ରୀଷ୍ଟଙ୍କ ବିଚାରସନ ସମ୍ମୁଖରୁ ଆମମାନଙ୍କୁ ସେ ବିଚାରିତ ହେଲା ପରେ ଆମମାନଙ୍କୁ ମୁକୁଟ ବା ପୁରସ୍କାର ସେ ପ୍ରଦାନ କରିବେ। ବିଶ୍ୱାସୀମାନଙ୍କର ବିଚାର, ଅର୍ଥାତ୍ ବିଶ୍ୱାସୀମାନେ ପୁରସ୍କାର ପ୍ରାପ୍ତ ହେବା ନିମନ୍ତେ ବା ମୁକୁଟ ପ୍ରାପ୍ତ ହେବା ନିମନ୍ତେ ସେମାନେ ବିଚାର ହେବେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଯଦି ପ୍ରଭୁଙ୍କର ବାକ୍ୟ, ଯାହାକି ଆମେ ଲୂକ ଲିଖିତ ସୁସମାଚାର ତାର 14 ତାର 14 ପଦରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ ଏହି ପ୍ରକାର, ଲୂକ 14 ଆଉ 14ରେ, ତାହେଲେ ତୁମେ ଧନ୍ୟ ହେବ, କାରଣ ତୁମ୍ଭକୁ ପ୍ରତିଦାନ ଦେବା ନିମନ୍ତେ ସେମାନଙ୍କର କିଛି ନାହିଁ, ଆଉ ଧାର୍ମିକମାନଙ୍କ ପୁନରୁତ୍ଥାନ ସମୟରେ ତୁମ୍ଭକୁ ପ୍ରତିଦାନ ଦିଆଯିବ। ଏହି ବାକ୍ୟରେ ଆମେ ଦେଖୁ, ଧାର୍ମିକମାନଙ୍କ ପୁନରୁତ୍ଥାନ ସମୟରେ ତୁମକୁ ପୁରସ୍କାର ବା ପ୍ରତିଦାନ ଦିଆଯିବ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁଛୁ। ଧାର୍ମିକମାନଙ୍କର ପୁନରୁତ୍ଥାନ ସମୟ, ଧାର୍ମିକମାନଙ୍କର ପୁନରୁତ୍ଥାନ ଅଛି। ଧାର୍ମିକମାନେ ଯେତେବେଳେ ପୁନରୁତ୍ଥିତ ହେବେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସମୟରେ, ଯେତେବେଳେ ମଧ୍ୟ ଆକାଶରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବେ, ସେହି ସମୟରେ ଏଇ ଜଗତରେ ଥିବା ବିଶ୍ୱାସୀମାନେ ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ରହି ମୃତ୍ୟୁବରଣ କରିଛନ୍ତି, ସେଇ ବିଶ୍ୱାସୀମାନେ ବା ଧାର୍ମିକମାନେ ସେମାନେ ପ୍ରଥମରେ ଉଠିବେ। ସେଇଟା ହେଉଛି ଧାର୍ମିକମାନଙ୍କର ପୁନରୁତ୍ଥାନ। ପ୍ରଭୁଙ୍କୁ ସାକ୍ଷାତ କରିବା ନିମନ୍ତେ ସେମାନେ ମେଘମାଳା ବା ଶୂନ୍ୟ ମଣ୍ଡଳକୁ ସେମାନେ ନୀତ ହେବେ। ଆଉ ସେଇ ସମୟରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆକାଶରେ ଶୂନ୍ୟ ମଣ୍ଡଳରେ ବିଶ୍ୱାସୀମାନଙ୍କର ସହିତ ରହୁଥିବା ସମୟରେ ସେ ପୁରସ୍କାର ପ୍ରଦାନ କରିବେ, ପୁରସ୍କାର ବିତରଣ କରିବେ। ତାହା ହିଁ ବିଶ୍ୱାସୀମାନଙ୍କର ଆଉ ବିଚାର ବା ଖ୍ରୀଷ୍ଟଙ୍କ ବିଚାରସନରେ ସେମାନେ ପ୍ରକାଶିତ ହେବେ ଆଉ ସେମାନେ ଆଉ ବିଚାରିତ ହେବେ। ପ୍ରଭୁଙ୍କର ଠାରେ ରହି ଯେଉଁମାନେ ଆଉ ମୃତ୍ୟୁବରଣ କରିଛନ୍ତି, ସେମାନେ ପ୍ରଥମରେ ଉଠିବେ ବୋଲି ପ୍ରଭୁଙ୍କର ବାକ୍ୟର ଦେଖୁଛୁ। ହଁ, ବିଶ୍ୱାସୀମାନେ ପ୍ରଭୁଙ୍କ ଠାରେ ରହି, ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟକୁ ବିଶ୍ୱାସ କରିଅଛନ୍ତି ଯେ ଯେଉଁମାନେ ମୋ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ 2000 ବର୍ଷ ପୂର୍ବେ ଅବତରଣ କରିଥିଲେ ମନୁଷ୍ୟ ରୂପରେ, ମୋ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଆସି କଷ୍ଟ ଦୁଃଖ ସହ୍ୟ କରି, ନିନ୍ଦା ତାଡ଼ନା ସହ୍ୟ କରି, ସେ ପାପ ଶୂନ୍ୟ ମନୁଷ୍ୟ, ସେ ପାପ ଶୂନ୍ୟ ପାପୀ ସ୍ୱରୂପ ହେଇଗଲେ। ସେ ପାପୀ ହେଇନାହାନ୍ତି, ସେ କେବେ ପାପ କରିନାହାନ୍ତି ଆମେ କହିପାରିବା ନାହିଁ। ସେ ପ୍ରଭୁ, ସେ ପବିତ୍ର ପ୍ରଭୁ ଅଟନ୍ତି। ଆଉ ପାପୀ ସ୍ୱରୂପ ହେଲେ, ସେ ପାପ ସ୍ୱରୂପ ହେଲେ, କିନ୍ତୁ ପାପୀ ହେଇନାହାନ୍ତି। ଆମେ ପାପୀ କହିପାରିବା ନାହିଁ ପ୍ରଭୁଙ୍କୁ। କାହିଁକି? ଆମମାନଙ୍କର ପ୍ରଭୁ ପବିତ୍ର ପ୍ରଭୁ, ତାଙ୍କର ପାପର ଲେଶ ମାତ୍ର ନଥିଲା, ତାଙ୍କର ଠାରେ ଅନ୍ଧକାର ନଥିଲା। ଏଭଳି ବିଷୟ ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ ଦେଖୁ। ତାଙ୍କର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସେ କୌଣସି ପାପ କରିନଥିଲେ। କିନ୍ତୁ ଆମେ ପାପୀମାନଙ୍କୁ ବଞ୍ଚାଇବା ନିମନ୍ତେ, ପାପୀମାନଙ୍କୁ ଅନୁଗ୍ରହ କରି ସ୍ୱର୍ଗ ରାଜ୍ୟର ଅଧିକାରୀ କରିବା ନିମନ୍ତେ, ପାପୀମାନଙ୍କୁ ପାପରୁ କ୍ଷମା ବା ପରିତ୍ରାଣ ନିମନ୍ତେ ସେ ପାପ ସ୍ୱରୂପ ହେଇଗଲେ ଆଉ କାଲବରୀ କ୍ରୁଶ ଉପରେ ସେ ହତ ହେଲେ। ଯେଉଁମାନେ ଏହି ବିଷୟ ବିଶ୍ୱାସ କରିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ପାପ ପାଇଁ କାଲବରୀ କ୍ରୁଶ ଉପରେ ହତ ହେଲେ, ମୃତ୍ୟୁବରଣ କଲେ, କବରସ୍ଥ ହେଲେ, ତୃତୀୟ ଦିନ ସେ ମୃତ୍ୟୁରୁ ଜି ଉଠିଲେ, ସେ ପୁନରୁତ୍ଥିତ ହେଲେ, ଆଉ ସେ ଏକମାତ୍ର ସତ୍ୟ ପ୍ରଭୁ, ମୁଁ ତାଙ୍କୁ ବିଶ୍ୱାସ କରୁଛି ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ମୋର ଜୀବନରେ ମୁଁ ତାଙ୍କୁ ଗ୍ରହଣ କରିଛି, ମୋ ଜୀବନରେ ମୁଁ ତାଙ୍କୁ ଆଉ ଡାକିଛି ଆଉ ମୋର ପାପ କ୍ଷମା କର ବୋଲି ପାପ ସ୍ୱୀକାର କରି ଏକମାତ୍ର ପରିତ୍ରାଣ ପ୍ରଭୁ, ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ମୁଁ ସ୍ୱୀକାର କରିଛି, ଗ୍ରହଣ କରିଛି, ମୁଁ ବିଶ୍ୱାସ କରିଛି। ଏହାକୁ କହିବେ ସେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ସେମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ବୋଲି। ଖ୍ରୀଷ୍ଟ ସେମାନଙ୍କର ହୃଦୟରେ, ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଜୀବନରେ। ତେଣୁ ସେମାନେ ଖ୍ରୀଷ୍ଟଙ୍କ ଠାରେ। ଯେତେବେଳେ ସେମାନେ ପାପ କ୍ଷମା ପ୍ରାପ୍ତ ହେଲେ, ସେମାନଙ୍କର ପୂର୍ବ ପାପ ସବୁଠାରୁ କ୍ଷମା ହୋଇଗଲା ଆଉ ସବୁ ବିଷୟ, ତାପରେ ସେମାନେ ଖ୍ରୀଷ୍ଟଙ୍କ ଠାରେ ରହିଛନ୍ତି ବୋଲି ପ୍ରଭୁଙ୍କର ବାକ୍ୟ ଦ୍ୱିତୀୟ କରିନ୍ଥୀୟ 5:17 ପ୍ରକାରେ ପ୍ରମାଣିତ ହେଉଛି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ଆଉ ଦେଖ, ପୁରାତନ ବିଷୟ ସବୁ ଲୋପ ହୋଇଛି, ନୂତନ ବିଷୟ ହେଇଛି। ଜଣେ ବିଶ୍ୱାସୀ ଆଉ ଯିଏ ଉଦ୍ଧାର ପ୍ରାପ୍ତ, ସେ ନୂତନ ସୃଷ୍ଟି, ସେ ଖ୍ରୀଷ୍ଟଙ୍କ ଠାରେ ବୋଲି ନାମିତ ହେଉଛି। ତେଣୁ ଏଠାରେ ଆମେ ଦେଖୁଛୁ, ସେଇ ପ୍ରକାର ଖ୍ରୀଷ୍ଟଙ୍କ ଠାରେ ରହି ବା ପରିତ୍ରାଣ ପ୍ରାପ୍ତ ହୋଇ ଗୋଟେ ବିଶ୍ୱାସୀ ଭାବେ ମୃତ୍ୟୁବରଣ କରିଛନ୍ତି, ସେମାନେ ହିଁ ପ୍ରଥମରେ ଉଠିବେ। ସମସ୍ତଙ୍କୁ କୁହାଯାଉ ନାହିଁ ପୃଥିବୀର ସମସ୍ତେ ଯେ ପ୍ରଥମରେ ଉଠିବେ ଆଉ ବିଚାରିତ ହେବା ପାଇଁ ବୋଲି। ଆଜି ଅନେକ ସେଇ ପ୍ରକାର ଚିନ୍ତାରେ, ସେଇ ପ୍ରକାର ବିଷୟରେ, ସେଇ ମିଥ୍ୟା ବିଷୟକୁ ସେମାନେ ସତ୍ୟ ବୋଲି ଭାବୁଛନ୍ତି। କିନ୍ତୁ ପ୍ରଥମରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ସେ ଆସିବେ ତାଙ୍କର ପ୍ରିୟମାନଙ୍କୁ ନେବା ପାଇଁ, ସେହି ସମୟରେ ମଣ୍ଡଳୀ ଅର୍ଥାତ୍ ବିଶ୍ୱାସୀମାନେ ଉର୍ଦ୍ଧ୍ୱକୁ ନୀତ ହେବେ। ଆଉ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହି ବା ବିଶ୍ୱାସ କରି ଆଉ ବିଶ୍ୱାସୀମାନେ, ପରିତ୍ରାଣ ପ୍ରାପ୍ତ, ଉଦ୍ଧାର ପ୍ରାପ୍ତ ବିଶ୍ୱାସୀମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ପ୍ରଥମରେ ଉଠିବେ। ସେମାନଙ୍କ ସହିତ ମିଳିତ ହୋଇ ଏଇ ଜଗତରେ ଯେଉଁମାନେ ସେହି ସମୟରେ ବଞ୍ଚିଥିବେ, ବିଶ୍ୱାସୀମାନେ ବା ମଣ୍ଡଳୀ ମିଳିତ ହୋଇ ଚକ୍ଷୁର ପଲକରେ ଉର୍ଦ୍ଧ୍ୱକୁ ନୀତ ହେବେ ପ୍ରଭୁଙ୍କ ସାକ୍ଷାତ କରିବା ନିମନ୍ତେ। ଆଉ ସେଠାରେ ଯେତେବେଳେ 7 ବର୍ଷ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ବିଚାରସନରେ ଉପସ୍ଥିତ ହେବେ। ମେଷ ଶାବକଙ୍କର ଭୋଜି ବୋଲି ବି ଆମେ ଯାହା ଆମେ ବାକ୍ୟରେ ଦେଖୁ, ଆଉ ସେଥିର ଅଂଶୀ ହେଇ ବିଶ୍ୱାସୀମାନେ ପୁରସ୍କୃତ ହେବେ। ଆଉ ସେଇ ସମୟ ପୁରସ୍କୃତର ସମୟ। ଆଉ ସେଇ ସମୟକୁ ଆଉ ଖ୍ରୀଷ୍ଟଙ୍କ ବିଚାରସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଆମ ସମସ୍ତଙ୍କୁ କହିବାର ଅର୍ଥ ବିଶ୍ୱାସୀମାନଙ୍କୁ। ଆଉ ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟରେ ଲେଖୁଛନ୍ତି, ଆମ ସମସ୍ତଙ୍କୁ ମିନ୍ସ ସମସ୍ତେ ମଣ୍ଡଳୀ, ସମସ୍ତେ ଉଦ୍ଧାରପ୍ରାପ୍ତ ବିଶ୍ୱାସୀ ଆମେ ସେଠାରେ ହେବୁ। ଖ୍ରୀଷ୍ଟଙ୍କ ବିଚାରସନ ଅର୍ଥାତ୍ ଆଉ ତାହା ବୀମା ଜଜମେଣ୍ଟ ବୋଲି ଇଂଲିଶରେ କୁହାଯାଏ। ଆଉ ବୀମା ଜଜମେଣ୍ଟ ଗୋଟେ ଧାର୍ମିକର ଜଜମେଣ୍ଟ, ଯାହାକି ଆମମାନଙ୍କର ପ୍ରଭୁ ଦୋଷ କରିନଥିଲେ, କିନ୍ତୁ ସେ ବିଚାରିତ ହୋଇଥିଲେ ଆଉ ଏ ପୃଥିବୀରେ ଥିବା ସମୟରେ ବି। ଆଉ ଏଇ ବିଚାରକୁ ଆଉ ଗ୍ରୀକ ଭାଷାରେ ବୀମା ବୋଲିକି କୁହାଯାଏ। ତେବେ ତେଣୁ ବୀମା ଜଜମେଣ୍ଟ ବୋଲି ଯେଉଁ ଜଜମେଣ୍ଟ ବିଶ୍ୱାସୀମାନଙ୍କର ଆଉ ବିଚାର, ଯେଉଁ ବିଶ୍ୱାସୀମାନଙ୍କର ବିଚାର ହୋଇଥାଏ, ସେତେବେଳେ ବିଶ୍ୱାସୀମାନେ ପୁରସ୍କୃତ ହୋଇଥାନ୍ତି। ତାପରେ ଆଉ ଗୋଟେ ବିଚାର, ଯାହାକି ଶ୍ୱେତ ସିଂହାସନ ଆଉ ବିଶିଷ୍ଟ ବୃହତ୍ ଏକ ଶ୍ୱେତ ସିଂହାସନ ଉପରେ ବିରାଜମାନ ରହି ପରମେଶ୍ୱର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବିଚାର କରିବେ, ତାହା ଦୁଷ୍ଟ ପାପୀମାନଙ୍କର ବିଚାର ବିଷୟରେ ଲେଖାଯାଇଛି। ଆଉ ସେଟାକୁ ହ୍ୱାଇଟ୍ ଥ୍ରନ୍ ଜଜମେଣ୍ଟ ବୋଲି ଇଂରାଜୀରେ କୁହାଯାଏ। ଏଇ ଯେଉଁ ଶେଷ ବିଚାର, ଅର୍ଥାତ୍ ଯାହାକି ଆମେ ପ୍ରଭୁଙ୍କର ବାକ୍ୟ ପ୍ରକାଶିତ ବାକ୍ୟ 20 ତାର 11 ପଦରେ ଯଦି ଆମେ ଦେଖିବା, ଆଉ ସେଠାରେ ଲେଖାଯାଏ, ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ଏଠାରେ ଆମେ ଦେଖୁ ଯେ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଆଉ ସେଠାରେ ବିଚାରିତ ହେବା ନିମନ୍ତେ ସମଗ୍ର ପାପୀ ମାନବ, ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି, ଯେଉଁମାନଙ୍କର ପାପ କ୍ଷମା ହୋଇନାହିଁ, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୋଇନାହାନ୍ତି, ଆଉ ସେଇ ଅବିଶ୍ୱାସୀ ପ୍ରଭୁଙ୍କର ବିହୁନେ ଯେଉଁମାନେ ଏଇ ଜଗତରେ ରହି ଜୀବନ କାଟୁଥିଲେ, ସେମାନଙ୍କର ବିଷୟରେ ଆଉ ସେମାନଙ୍କର ବିଚାର ବିଷୟରେ ଆଉ ଶେଷ ବିଚାର, ଯାହାକି ଆମେ ଦେଖୁ ଯେ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନରେ ଉପବିଷ୍ଟ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାକି ବିଚାର କରିବେ ପାପୀମାନଙ୍କର। ଆଉ ସେଇ ପାପୀମାନଙ୍କୁ ବିଚାର ତ ହେଲା ପରେ ସେ ଅନନ୍ତ ନର୍କକୁ ସେମାନଙ୍କୁ ନିକ୍ଷେପ କରିବେ। ଆଉ ସେଇ ବିଷୟ ଆମେ ଏଠାରେ ଦେଖୁଅଛୁ, ଯାହାକି ଇଂରାଜୀରେ ହ୍ୱାଇଟ୍ ଥ୍ରନ୍ ଜଜମେଣ୍ଟ ବୋଲିକି କୁହାଯାଏ। ଆଉ ଆମେ ଦେଖିଲୁ ବୀମା ଜଜମେଣ୍ଟ ବିଷୟରେ ବା ବିଶ୍ୱାସୀମାନଙ୍କର ବିଚାର ଆଉ ଖ୍ରୀଷ୍ଟଙ୍କ ବିଚାରସନ ସମ୍ମୁଖରେ ପ୍ରକାଶିତ ହେବା ବିଶ୍ୱାସୀମାନଙ୍କର ବିଚାର ବିଷୟରେ ଆମେ ଦେଖିଲୁ। ଆଉ ଏବେ ଆମେ ଦେଖୁଛୁ ଅବିଶ୍ୱାସୀମାନଙ୍କର ବିଚାର। ସେଇଟା କେତେବେଳେ ହେବ? ଯେତେବେଳେ କି ହ୍ୱାଇଟ୍ ଥ୍ରନ୍ ଜଜମେଣ୍ଟ ବା ଶେଷ ବିଚାର ହେବ, ତାହା ବିଶ୍ୱାସୀମାନଙ୍କର ସେଇ 1000 ବର୍ଷ ପରେ ହିଁ। ଅର୍ଥାତ୍ ବିଶ୍ୱାସୀମାନଙ୍କୁ ପ୍ରଭୁ ସହସ୍ର ବର୍ଷ ବା ମିଲେନିୟମରେ ପ୍ରଭୁ ଅନୁଗ୍ରହ କରି ଆଉ ସେମାନଙ୍କୁ ପୁରସ୍କାର ପରେ ସେମାନେ ଏଇ ଜଗତରେ 1000 ବର୍ଷ ରାଜତ୍ୱ କରିବେ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି। 1000 ବର୍ଷ ପରେ ଯେତେବେଳେ ପୁନର୍ବାର ଶୈତାନ ସେଇ ପାତାଳ କୁଣ୍ଡରୁ ଉଠି ଆଉ ଥରେ ତାର ସେ କାର୍ଯ୍ୟ ଆରମ୍ଭ କରିଦେବ, ତାପରେ ଆମେ ଦେଖୁ ଯେ ସଦା ଆମେ ଦେଖୁଛୁ ସବୁବେଳେ ପାଇଁ ସେଇ ଶୈତାନକୁ ନର୍କରେ ନିକ୍ଷେପ କରିବା ନିମନ୍ତେ ଆଉ ପ୍ରଭୁ ଆଉ ଆମେ ସମସ୍ତଙ୍କର ଗୋଟେ ମିଳିତ ଭାବେ ପ୍ରଭୁଙ୍କ ସହିତ ଆମେ ସେଇ ଶୈତାନର ସହିତ ଯୁଦ୍ଧ କରିବା। ଆଉ ସେଇ ଯୁଦ୍ଧ ପରେ ଶୈତାନ ପରାଜିତ ହେବ। ପୁଣି ଯେତେ ଅବିଶ୍ୱାସୀମାନେ ଆଉ ସେଇ ସମୟରେ ଶେଷ ପୁନରୁତ୍ଥାନ, ଯେଉଁ ଅବିଶ୍ୱାସୀମାନେ ପାପ କରି ମୃତ୍ୟୁବରଣ କରିଛନ୍ତି, ସେମାନେ ଉଠିବେ ଆଉ ସେମାନେ ବିଚାରିତ ହେବେ। ସେଇ ଶ୍ୱେତ ବର୍ଣ୍ଣ ସିଂହାସନ ସମ୍ମୁଖରେ ସମସ୍ତେ ଉଭା ହେବେ। ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନତ ମସ୍ତକ ହୋଇ ସେମାନେ ଆଉ ପ୍ରଭୁ ବୋଲି ଆପଣ ମୁଖ ବା ଜିହ୍ୱାର ସ୍ୱୀକାର କରି, ସେମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ଆଉ ସେମାନେ ନର୍କରେ ଯିବେ ବୋଲି ପ୍ରଭୁଙ୍କର ବାକ୍ୟ। ସମସ୍ତ ଜାନୁ ନତ ହେବ, ସମସ୍ତ ମୁଖ ଯୀଶୁଙ୍କୁ ପ୍ରଭୁ ବୋଲିକି ସ୍ୱୀକାର କରିବ। ଯଦ୍ୟପି ସେମାନେ ପ୍ରଭୁଙ୍କୁ ଜାଣିନଥିବେ ଆଉ ସ୍ୱୀକାର କରିନଥିବେ ସେତେବେଳେ, କିନ୍ତୁ ଯେତେବେଳେ ସେମାନେ ବିଚାରିତ ହେବା ନିମନ୍ତେ ପୁନରୁତ୍ଥିତ ହେବେ, ଆଉ ସେଇ ସମୟରେ ସେ ଶ୍ୱେତବର୍ଣ୍ଣ ସିଂହାସନ ସମ୍ମୁଖରେ ଆପଣଙ୍କୁ ପ୍ରକାଶିତ କରି ବିଚାରିତ ହୋଇ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ସେମାନେ ଆଣ୍ଠୁ ପାତି ଜାନୁ ପାତି ସେମାନଙ୍କୁ ପ୍ରଭୁଙ୍କୁ ଆଉ ଗୌରବ ଦେବେ। ତାପରେ ସେମାନେ ଅନନ୍ତ ନର୍କଗାମୀ ହେବେ। ଆଉ ସେମାନଙ୍କ ନିମନ୍ତେ ସେ ଶେଷ ବିଚାର। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁଛନ୍ତି, ଜାଣୁଛନ୍ତି, କିନ୍ତୁ ଇଣ୍ଟେଲେକ୍ଚୁଆଲ ସେମାନଙ୍କର ଏହି ବୁଦ୍ଧି ଜ୍ଞାନରେ, କିନ୍ତୁ ହୃଦୟରେ, ହୃଦୟ ସହିତ ସେମାନେ ପ୍ରଭୁଙ୍କୁ ଗ୍ରହଣ କରିନଥିବେ, ହୃଦୟ ପରିବର୍ତ୍ତନ ହୋଇନଥିବ, ସେମାନଙ୍କର ମନ ପରିବର୍ତ୍ତନ ହୋଇନଥିବ, ସେମାନଙ୍କର ହୃଦୟ କଳୁଷିତ ପାପରେ ପରିପୂର୍ଣ୍ଣ ଥିବ। ସେମାନେ କୌଣସି ପ୍ରକାରେ ସେମାନେ ତାଙ୍କର ନୂତନ ଜୀବନ, ପ୍ରଭୁମୟ ଜୀବନ ସେମାନଙ୍କ ପାଖରେ ଦେଖାଯାଉନଥିବ। ସେଭଳି ଭାବେ ରହି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପ୍ରଭୁଙ୍କ ପିଉନେ, ଆଉ ସେମାନେ ପୁନରୁତ୍ଥିତ ହେବେ। ଆଉ ସେ ଶେଷ ବିଚାର ପ୍ରଭୁଙ୍କର ସମ୍ମୁଖରେ, ସେଇ ଶ୍ୱେତ ବର୍ଣ୍ଣର ସେଇ ଶ୍ୱେତ ସିଂହାସନ ସମ୍ମୁଖରେ ସେମାନେ ବିଚାରିତ ହେଲା ପରେ ଆଉ ନର୍କଗାମୀ ହେବେ। ପ୍ରିୟମାନେ, ଆହୁରି ମଧ୍ୟ ଯଦି ପ୍ରଭୁଙ୍କର ବାକ୍ୟ ଆମେ ଯଦି ଦେଖିବା, ସେଠାରେ ଲେଖାଯାଏ, ସେଇ ପ୍ରକାଶିତ 20 ତାର 12ରେ ଯଦି ଦେଖିବା, ସେଇଠି ଲେଖାଯାଏ, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟେ ପୁସ୍ତକ ଫିଟାଗଲା। ସେଇ ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। 15 ପଦରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଯାହାର ନାମ ଜୀବନ ପୁସ୍ତକରେ ଲେଖା ଯିବା ଦେଖା ନଗଲା, ଆଉ ସେମାନଙ୍କୁ ଅଗ୍ନିମୟ ହ୍ରଦରେ ପ୍ରଭୁ ପକାଇଲେ। ଆଜି ସେମାନଙ୍କୁ ବୋଲି ଯାହା କୁହାଯାଉଛି, ସେମାନଙ୍କର ମଧ୍ୟରେ ଆପଣ ଜଣେ ନୁହନ୍ତି କି? ଆପଣ ଜଣେ ନୁହନ୍ତି ତ? ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବୁଝିଛନ୍ତି, ଜାଣିଛନ୍ତି, କିନ୍ତୁ ତାଙ୍କୁ ପ୍ରଭୁ ବୋଲି ନିଜ ହୃଦୟରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଯଦି ସ୍ୱୀକାର କରିନାହାନ୍ତି, ହୃଦୟରେ ବା ଜୀବନରେ ସ୍ଥାନ ଦେଇନାହାନ୍ତି, କେବଳ ଜ୍ଞାନରେ ବୁଦ୍ଧିରେ ଜାଣିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ବାକ୍ୟ ପଢ଼ି ବା ବାକ୍ୟ ଶୁଣି, କିନ୍ତୁ ପରିବର୍ତ୍ତନ କିଛି ନାହିଁ। ଆଉ ଏହି ପ୍ରକାର ଯଦି ପରିତ୍ରାଣ ନ ପାଇ ଏଇ ଜଗତରେ ବି ଅଛନ୍ତି, କିମ୍ବା ଯଦି ମୃତ୍ୟୁବରଣ ବି ସେ କରିଥିବ, ଶେଷରେ ସେ ପୁନରୁତ୍ଥିତ ହେଇ ଯେତେବେଳେ ସେଇ ଶ୍ୱେତବର୍ଣ୍ଣ ସିଂହାସନ, ଯାହାକି ହ୍ୱାଇଟ୍ ଜଜମେଣ୍ଟ, ଶେଷ ବିଚାର, ଅବିଶ୍ୱାସୀ, ପାପୀ, ଅପରାଧୀ ସେମାନଙ୍କର ବିଚାର ହେବ। ଆଉ ସେମାନଙ୍କର ମଧ୍ୟରେ ଯଦି ଆମେ ଯେକୌଣସି ଆମର ପ୍ରିୟଜନ, ଯେକୌଣସି ଆମର ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଯଦି ସେଥିରେ ଅଂଶୀ ହୁଅନ୍ତି, କେତେ ଦୁଃଖର ବିଷୟ। ଓ ଗୋଟିଏ ବିଚାରର ଦିନ ଅଛି, ବିଚାର ନିରୂପିତ ଅଛି ମନୁଷ୍ୟ ନିମନ୍ତେ। ପ୍ରିୟମାନେ, କେବେ ବି ଭୁଲି ଯାଆନ୍ତୁ ନାହିଁ ଯାହା ବି କରୁଛନ୍ତି। ଆଉ ଯୁବା ଯୁବତୀମାନଙ୍କୁ ମଧ୍ୟ ଜ୍ଞାନୀ ସଲମନ କହୁଛନ୍ତି, ଯାହା ତୁମର ମନର ଗତିରେ, ମନର ଭାବନାରେ, ତୁମର ଇଚ୍ଛା ପ୍ରକାରେ ସବୁ କର, କିନ୍ତୁ ମନେ ରଖ, ଦିନେ ପ୍ରଭୁ ସମସ୍ତ ବିଷୟକୁ ବିଚାର କରିବେ ବୋଲି। ପ୍ରିୟମାନେ, ଆମେ ଅପେକ୍ଷାରେ ଅଛୁ ସେଇ ବୀମା ଜଜମେଣ୍ଟର ନା ସେଇ ହ୍ୱାଇଟ୍ ଜଜମେଣ୍ଟ ବା ଶେଷ ବିଚାରର? ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ଓ ସେମାନଙ୍କର ବିଚାର ଅଛି ଆଉ ମୁକୁଟ ପ୍ରାପ୍ତ ହେବା ନିମନ୍ତେ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, ସେମାନେ ଦିନେ ବିଚାରିତ ହେବେ ଅଗ୍ନିମୟ ହ୍ରଦରେ ନିକ୍ଷେପ ହେବା ନିମନ୍ତେ। ଆଜି ସେଇ ବିଚାର ଦିନ ନିମନ୍ତେ ଆଜି ଆପଣ ପ୍ରସ୍ତୁତ କି? ଆଉ ସେଇ ବିଚାରକୁ ଆପଣ କି ପ୍ରକାର ଭାବେ ବୁଝିଛନ୍ତି, ଜାଣିଛନ୍ତି? ପ୍ରଭୁଙ୍କର ଗୌରବ ନିମନ୍ତେ ଆଜିର ଏହି ପ୍ରସଙ୍ଗ ଆପଣଙ୍କୁ ଆଉ ମୋତେ ଏହି ପ୍ରଶ୍ନ ଆଣିଦେଉଛି ଯେ ଏହି ସମସ୍ତ ବିଚାରର ସମ୍ମୁଖୀନ ହେବା ନିମନ୍ତେ ଆଜି ମୁଁ ପ୍ରସ୍ତୁତ କି? ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଚାର ସମ୍ମୁଖରେ ମୁଁ ଯଦି ପ୍ରଭୁଙ୍କର, ତାହେଲେ ମୋତେ ମୁକୁଟ ମିଳିବ, ପୁରସ୍କାର ମିଳିବ, ପୁରସ୍କୃତ ହେବି। ଆଉ ଯଦି ଏପର୍ଯ୍ୟନ୍ତ ମୋର ପାପ କ୍ଷମା ହୋଇନାହିଁ, ମୁଁ ଉଦ୍ଧାର ପ୍ରାପ୍ତ ନୁହେଁ, ତାହେଲେ ନିଶ୍ଚିତ ଭାବେ ସେଇ ଶେଷ ବିଚାର ଆଉ ନର୍କଗାମୀ ହେବା ନିମନ୍ତେ ପ୍ରସ୍ତୁତ ହେଇଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଯଦି କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ଆଜି ହିଁ ପରିତ୍ରାଣର ଦିନ, ଆଜି ହିଁ ସେ ସମୟ। ଯଦି ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣଙ୍କ ହୃଦୟରେ ଯଦି କଥା କହୁଛନ୍ତି, ଆପଣଙ୍କ ହୃଦୟକୁ ସେ ଆଘାତ କରୁଛନ୍ତି, ଯଦି ଆପଣ ଖୋଲିଦେବେ, ସେ ଆପଣଙ୍କର ହୃଦୟରେ ପ୍ରବେଶ କରିବେ, ଆପଣଙ୍କର ପାପକୁ କ୍ଷମା କରିବେ, ଆପଣଙ୍କୁ ଶାନ୍ତି ଆନନ୍ଦ ଦେବେ, ପରିତ୍ରାଣ ଦେବେ ଆଉ ଆପଣଙ୍କ ନାମକୁ ଜୀବନ ପୁସ୍ତକରେ ଲେଖିଦେବେ। ଏଇ ଦିନ, ଏଇ ସମୟରେ ମୋର ସୁସମାଚାର ଶୁଣି, ମୋର ସତ୍ୟତା ଜାଣି, ମୋତେ ବିଶ୍ୱାସ କରି ମୋତେ ଗ୍ରହଣ କଲା ଆର୍ ପାପ କ୍ଷମା କରାଗଲା, ଆଜି ଆକୁ ପରିତ୍ରାଣ ଦିଆଗଲା ଆଉ ଜୀବନ ପୁସ୍ତକରେ ନାମ ଲେଖିଦେବେ। ଆଉ ସେଇ ଜୀବନ ପୁସ୍ତକରେ ଯଦି ନାମ ସେଇଦିନ ସେ ଦେଖିବେ, ଓ ଜୀବନ ପୁସ୍ତକରେ ନାମ ଯଦି ଅଛି, ଆମେମାନେ ପୁରସ୍କୃତ ପାଇବା, ପୁରସ୍କୃତ ହେବା। ଯଦି ଜୀବନ ପୁସ୍ତକ ଖୋଲାଯିବ, ସେଇଠି ଯଦି ନାମ ନାହିଁ, ଆମେ ପରିତ୍ରାଣ ପାଇନାହୁଁ, ତାହେଲେ ଆମମାନଙ୍କର ବାଟ କ୍ଲିୟର ହେଇଯିବ ସେଇ ଅଗ୍ନିମୟ ହ୍ରଦକୁ। It is true, ଏହା ସତ୍ୟ। ଆପଣମାନେ ନିର୍ଣ୍ଣୟ ନିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ।